ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣା। ଗୁଜରାଟ ଗୋଧ୍ରା ଅନ୍ତର୍ଗତ ଜୟ ଜଲରାମ ସ୍କୁଲରେ ସିବିଆଇ ଟିମ୍ର ଛାନଭିନ୍। ଖେଡ଼ା, ଆନନ୍ଦ ଓ ଅହମ୍ମଦାବାଦରେ ସର୍ଚ୍ଚ ଅପରେସନ। ପୂର୍ବରୁ ଝାଡ଼ଖଣ୍ଡ ହଜାରିବାଗରୁ ଜଣେ ସାମ୍ବାଦିକଙ୍କୁ ଗିରଫ କରିଥିଲା ସିବିଆଇ। ଭୁବନେଶ୍ୱରରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲା ଏସ୍ଏଫ୍ଆଇ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ମହାବିକାଶ ଅଘାଡ଼ିରେ ବିବାଦ। ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିବାକୁ ନାରାଜ ଏନ୍ସିପି ନେତା ଶରଦ ପାୱାର। ପୂର୍ବରୁ ଉଦ୍ଧବଙ୍କୁ ବିରୋଧ କରିଥିଲା କଂଗ୍ରେସ। ସଞ୍ଜୟ ରାଉତ କହିଥିଲେ, ସିଏମ୍ ଫେସ୍ ବିନା ନିର୍ବାଚନ ଲଢ଼ିବା ବିପଜ୍ଜନକ। ନାବାଳକକୁ ଟାଣି ନେଇ ମାରିଦେଲା କୁମ୍ଭୀର। ସାତକୋଶିଆ ଗଣ୍ଡ ନିକଟ ଟିକରପଡ଼ା ଗାଁରେ ଅଘଟଣ। ମୃତକ ଟିକରପଡ଼ା ଘାଟସାହିର 8 ବର୍ଷର ସମୀର ନାୟକ। ଶୌଚ ହେବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା କୁମ୍ଭୀର। ଗାଁରେ ଶୋକାକୁଳ ପରିବେଶ। ମୃତଦେହକୁ ରେଞ୍ଜ ଅଫିସ ଆଗରେ ରହି ଲୋକଙ୍କ ଧାରଣା। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ସମ୍ବଲପୁର ବିଜେପି ବିବାଦ। କନ୍ଦଳରେ ଘିଅ ଢାଳିଲେ ଜୟନାରାୟଣ ମିଶ୍ରଙ୍କ ଝିଅ ଶୁଭଶ୍ରୀ ମିଶ୍ର। ଗତକାଲି ତାଲା ଭାଙ୍ଗି ଅକ୍ତିଆରକୁ ନେଇଥିଲେ ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ପ୍ରକୋଷ୍ଠ। ରାଜ୍ୟ ସଭାପତିଙ୍କୁ ଗିରୀଶ ଫେରାଦ। ତାଲା ଭାଙ୍ଗି ସଭାପତିଙ୍କ ଚୌକିରେ ବସିଥିବା ଅଭିଯୋଗ। ରାଜ୍ୟରେ ହୋଇଛି ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ରରେ ଓଡ଼ିଶାର ସବୁ ଦାବି ଗ୍ରହଣୀୟ ହେବା ଆଶା। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତରେ ବିକଶିତ ଓଡ଼ିଶା ପାଇଁ କ'ଣ ଆଲୋଚନା, ସବୁ ଦାବି ଗ୍ରହଣୀୟ ହେବ ବୋଲି ଆଶା ପ୍ରକାଶ। କୋଇଲା ରୟାଲ୍ଟି ବୃଦ୍ଧି ସହ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ବିଧାନସଭା ହେବ ପେପରଲେସ୍। 2 ବର୍ଷ ଭିତରେ ହେବ ସମ୍ପୂର୍ଣ୍ଣ ଡିଜିଟାଇଜେସନ। ନେଭା କମ୍ପାନୀକୁ ଦିଆଯାଇଛି ଦାୟିତ୍ୱ। କାମ ଆରମ୍ଭ କରିଦେଇଛି କମ୍ପାନୀ। ବାଚସ୍ପତି ସୁରମା ପାଢ଼ୀଙ୍କ ସୂଚନା। ବିଧାନସଭାକୁ ସମ୍ପୂର୍ଣ୍ଣ କାଗଜମୁକ୍ତ ବିଧାନସଭା କରିବାକୁ ଯୋଜନା। ପୁରୁଣା ଓ ନୂଆ ସମସ୍ତ ବିଧାୟକ ନେବେ ତାଲିମ। ଟେକ୍ନୋସାଭି ହେବାକୁ ଆହ୍ୱାନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀର ପ୍ରତିବାଦ। ବିଜେପି ମୁଖ୍ୟାଳୟ ନିକଟରେ ଆପ୍ କର୍ମୀଙ୍କ ବିକ୍ଷୋଭ। ବେଆଇନ ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇ ଗିରଫ କରିଥିବା ଅଭିଯୋଗ। ଅର୍ଦ୍ଧସାମରିକ ବାହିନୀ ମୁତୟନ। ବିଭିନ୍ନ ସ୍ଥାନରେ 144 ଧାରା ଜାରି। ଆଜି ଟି20 ବିଶ୍ୱକପ୍ ଫାଇନାଲ ଲଢ଼େଇ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଦଶନ୍ଧି ପରେ ଟିମ୍ ଇଣ୍ଡିଆ ପାଖରେ ଚାମ୍ପିୟନ ହେବାର ସୁଯୋଗ। ସେପଟେ ଫାଇନାଲକୁ ପ୍ରଥମ ଥର ଆସିଥିବାରୁ ଟ୍ରଫି ହାତଛଡ଼ା କରିବନି ଦକ୍ଷିଣ ଆଫ୍ରିକା। ବର୍ଷା ସାଜିପାରେ ବାଧକ।